ସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ଅନାଥ ନାଥ ଜଗନ୍ନାଥ, ଅଗତିର ଗତି, ଦୀନବନ୍ଧୁ, ଆର୍ତ୍ତତ୍ରାଣ, ଜଗତର ସ୍ଥିତି ଏବଂ ସୃଷ୍ଟି ଅନ୍ତକାରକ ପ୍ରଭୁ ଶ୍ରୀ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସ୍ନିଗ୍ଧ ଶୀତଳର ସ୍ନିଗ୍ଧ ପରିବେଶ ଭିତରେ ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ଅପେକ୍ଷା କରି ଆଜି ଅଛନ୍ତି ସତେ ଯେମିତିକି ଭଗବାନଙ୍କୁ ପାଛ ଟିକେ ନେବେ ଭିତରକୁ। ଭକ୍ତମାନେ ଆନନ୍ଦ ମନରେ, ଉତ୍ସାହ ମନରେ, ଉଦ୍ଦୀପନା ମନରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ଭଗବାନଙ୍କର ଦର୍ଶନ କରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମା ଭଗବତୀଙ୍କର ଉପାସନା ଚାଲିଥିଲା। ଭଗବତୀଙ୍କର ଯେଉଁ ପର୍ବ, ସେଇ ପର୍ବରେ ଆଜି ସମସ୍ତେ ସାମିଲ ଥିଲେ। ପରିଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ଥିଲେ ମଧ୍ୟ ମନ ଭିତରେ ଗୋଟିଏ କଥା, ସମସ୍ତେ ଭଗବାନଙ୍କୁ ଦର୍ଶନ କରିବେ। ପ୍ରାତଃ କାଳୀନ ଯେଉଁ ଦର୍ଶନ, ସେ ଦର୍ଶନ ସମୟରେ ଆପଣ ଦେଖୁଥିବେ ଭଗବାନଙ୍କର ତ ଦ୍ୱାର ଫିଟି ଆଳତି ସରିଛନ୍ତି, ଅବକାଶ ନୀତି ଚାଲିଛନ୍ତି। ଅବକାଶ ନୀତିରେ ପ୍ରଭୁ ସମସ୍ତ କାମ ସରିବ। ଧୀରେ ଧୀରେ ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି, ଗୋଟିଏ ପରେ ଗୋଟିଏ ନୀତି ଆଗକୁ ଆଗକୁ ଚାଲିବ। ଆପଣମାନ ଦେଖୁଛନ୍ତି ଜଗନ୍ନାଥଙ୍କର ସୁଦୃଶ୍ୟ ପ୍ରାସାଦ ବା ମନ୍ଦିର। ଏ ମନ୍ଦିରର ଉପର ଶିଖରେ ରାମାନନ୍ଦୀ ଚିତା ପ୍ରତୀୟମାନ ହେଉଛନ୍ତି। ଶ୍ରୀକ୍ଷେତ୍ରରେ ଯେଉଁ ସୁଦୃଶ୍ୟ ଏ ଯେଉଁ ମନ୍ଦିର, ମନ୍ଦିରର ନୀଳଚକ୍ରରେ ଆଜି ହଳଦୀ ରଙ୍ଗର ଯେଉଁ ପତାକା, ଏ ପତାକା ମଧ୍ୟ ଉଡ଼ୁଛନ୍ତି। ପତାକା ଉଡ଼େଇ ଉଡ଼େଇ ଭକ୍ତମାନଙ୍କୁ ଡାକୁଛନ୍ତି। ଭକ୍ତମାନେ ପତାକାର ତାଳେ ତାଳେ, ଭକ୍ତମାନେ ଭାବ ଉଦ୍ଦୀପନାର ତାଳେ ତାଳେ ଭକ୍ତମାନେ ପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଆନନ୍ଦ ମନରେ। କାର୍ତ୍ତିକ ମାସର ଇଏ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦ୍ୟପି ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ପ୍ରଚଳିତ ହୁଏ, କିନ୍ତୁ କାର୍ତ୍ତିକ ବ୍ରତ କରୁଥିବା ସମସ୍ତ ବ୍ରତୀ ଏକାଦଶୀ ଠାରୁ ଶୁକ୍ଳ କାର୍ତ୍ତିକ ଶୁକ୍ଳ ଆଶୂନ୍ୟ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ କରନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ହୁଏ। ତେଣୁ ଇଏ ଅବଧି ହେଉଛି ପବିତ୍ର ଅବଧି। ପବିତ୍ର ଅବଧି ଭିତରେ ଆମେ ସମସ୍ତେ ବିରାଜମାନ କରିଛେ। ପବିତ୍ର ଅବଧି ଭିତରେ ଆମେ ସମସ୍ତେ ଆନନ୍ଦ, ଉଦ୍ଦୀପନା, ଉତ୍ସାହର ସହିତ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ କୃପା ଲାଭ କରିବା। ସେ କୃପାମୟ ହରି କୃପା କରନ୍ତି, ଭକ୍ତମାନଙ୍କୁ କୃପା କରନ୍ତି ଏବଂ ଅଯାଚିତ ଭାବରେ ପ୍ରଭୁ ଆମକୁ ଦେଇ ଦିଅନ୍ତି ସମସ୍ତ ସୁଖ ସମ୍ପତ୍ତି। ଏବଂ ଯେତେବେଳେ ପ୍ରଭୁ କୃପା ବି କରନ୍ତି, କେତେବେଳେ ସେ ସର୍ବସ୍ୱ ହରି ନିଅନ୍ତି। ଏଇ ତ ବଡ଼ ବିଚିତ୍ର କଥା। ଆପଣମାନେ ଦେଖିବେ ଜଗନ୍ନାଥଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ଦେବାଦେବୀ ଅଛନ୍ତି ଏବଂ ଏଇ ମନ୍ଦିର ସମ୍ପୂର୍ଣ୍ଣ ଦେବାଦେବୀମୟ। ମନ୍ଦିର ପରିବେଶ ଅତ୍ୟନ୍ତ ରମଣୀୟ, ମନ୍ଦିରର ଆଭ୍ୟନ୍ତରୀଣ ପରିବେଶ ଅତ୍ୟନ୍ତ ଶୋଭନୀୟ, ଯେଉଁଠି ଭିତରକୁ ଗଲା ପରେ ଆମ ମନ ଭିତରେ ଗୋଟେ ସୁନ୍ଦର ଉଦ୍ଦୀପନା ଜାଗ୍ରତ ହୁଏ। ମନ୍ଦିର ଦୁଇଟି ପ୍ରାଚୀର ବିଶିଷ୍ଟ। ଭିତରେ ଥିବା ପ୍ରାଚୀରକୁ ଆମେ କହୁ କୂର୍ମ ପ୍ରାଚୀର ବାହାର ପ୍ରାଚୀର ଯେଉଁ ଅଛନ୍ତି ସିଏ ହେଉଛନ୍ତି ମେଘନାଦ ପ୍ରାଚୀର। ତେଣୁ ଏ ମେଘନାଦ ପ୍ରାଚୀର ଆଗରେ ଆପଣମାନେ ଦେଖିବେ ଯେ ଯେଉଁ ପ୍ରବେଶ ଦ୍ୱାର, ଯାହାକୁ ଗୁମୁଟ ଆମେ ବୋଲି କହୁ ପୁରୀ ଭାଷାରେ, ପୁରୀ ଯେଉଁ ପାରିଭାଷିକ ଭାଷା ଗୁମୁଟ, ୟାକୁ ସଂସ୍କୃତ ଭାଷାରେ କୁହାଯାଏ ଗୋପୁର। ଯେଉଁ ପୁର ଗୋପୁର ଅର୍ଥାତ୍ ପ୍ରବେଶ ଦ୍ୱାରକୁ ଗୋପୁର କହୁ। ଏଇ ଗୋପୁର ଅର୍ଥ ଗୁମୁଟ ଭିତରେ ପତିତ ପାବନ ବିରାଜମାନ କରିଛନ୍ତି, ପତିତ ପାବନ ଅବସ୍ଥାନ କରିଛନ୍ତି। ଏଇ ଗୋପୁର ଭିତରେ ପ୍ରବେଶ କରି ଆମେ ମନ୍ଦିର ଭିତରକୁ ଯାଉ। 22 ପାହାଚ ଅତିକ୍ରମ କରି ଆନନ୍ଦ ବଜାର ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ରୋଷଶାଳା ଏବଂ ଦକ୍ଷିଣ ପାର୍ଶ୍ୱରେ ଆନନ୍ଦ ବଜାର, ଏହିପରି ଭାବରେ ଆମେ ସିଧା ସିଧା ଦର୍ଶନ କରୁ ଏବଂ ସାତ ପାହାଚ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ। ତେଣୁ ଏଇ ଯେଉଁ ମନ୍ଦିରରେ ଯେଉଁ ଗୁମୁଟ ଉପରେ ସ୍ୱୟଂ ମା ଭଗବତୀ ବିରାଜମାନ କରିଛନ୍ତି। ଗୁମୁଟର ବାହାର ପାଖରେ ଆପଣମାନେ ଦେଖିବେ ଏ ଯେଉଁ ସିଂହଦ୍ୱାର ଅଛନ୍ତି, ମନ୍ଦିର ଅଛନ୍ତି। ମନ୍ଦିରଟି ବିଶେଷତଃ 12ଟି ଦ୍ୱାର ବିଶିଷ୍ଟ, 10ଟି ଦ୍ୱାର, 10ଟି ଦ୍ୱାର ବିଶିଷ୍ଟ। ଯେମିତି ଆମେ ନବଦ୍ୱାରର ଶରୀର, ଇଏ ନବଦ୍ୱାରରୁ ଆଉ ଗୋଟିଏ ଦ୍ୱାର ଆମର ରହିଛି ବ୍ରହ୍ମଦ୍ୱାର। ଏ ନବଦ୍ୱାର ଶରୀର ଭିତରେ ରଖିଲା ଦଶ ବାଟ, ଲଗାଇଲା କବାଟ, ସୁଷୁମନା ନାଡ଼ିରେ ରହିଲେ ନନ୍ଦଚାଟ। ଏ କଥା ଆମେ ଶୁଣୁ ଭଜନମାନଙ୍କରୁ, ପୁରାତନ ଭଜନମାନଙ୍କରୁ। ତେଣୁ 10 ବାଟ ରଖି ଲଗାଇଲେ କବାଟ ବୋଲି କୁହାହେଉଛି। ତେଣୁ ମନ୍ଦିରରେ ମଧ୍ୟ ଯେଉଁ ଦ୍ୱାର ଅଛନ୍ତି, ଇଏ ମନ୍ଦିର ଗୋଟିଏ ଶରୀର ସ୍ୱରୂପ। ତେଣୁ ଏଠି ମଧ୍ୟ 10 ଦ୍ୱାର ଅଛନ୍ତି। ଜଗନ୍ନାଥ ମନ୍ଦିରରୁ ଆପଣମାନେ ଦେଖିବେ ଏ ଯେଉଁ ପ୍ରସ୍ତର ଖଣ୍ଡକୁ ଆମେ ଅନୁମାନ କରିବା, ଏହା ଭାଗ ପଛ ଭାଗରେ ଗୋଟେ ଐତିହାସିକ ବା ଦାର୍ଶନିକ କିମ୍ବଦନ୍ତୀ ରହିଛି। ସାଧାରଣରେ ଏ ଯେଉଁ 10 ଦ୍ୱାର ବିଷୟରେ ଆମେ ଆଲୋଚନା କରିବା, ଗୋଟେ ନିଗୂଢ଼ ତତ୍ତ୍ୱ। ଶ୍ରୀମନ୍ଦିରର ଦୁଇଟି ପ୍ରାଚୀର ଭିତରୁ କୂର୍ମ ପ୍ରାଚୀର ଏବଂ ଯେଉଁଟା ଭିତର ବେଢ଼ା ଆମେ କହୁଛେ, ଦ୍ୱିତୀୟଟି ଯେଉଁ ବାହ୍ୟ ପ୍ରାଚୀର ମେଘନାଦ ପ୍ରାଚୀର, ବାହାର ବେଢ଼ା ଆମେ କହୁଛେ। କୂର୍ମ ପ୍ରାଚୀରଟି ସୂର୍ଯ୍ୟବଂଶୀ ଗଜପତି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ଯେଉଁ ମେଘନାଦ ପ୍ରାଚୀର, ଏ ମେଘନାଦ ପ୍ରାଚୀରକୁ ରାଜା କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। 1434ରୁ 1436 ମସିହା ପର୍ଯ୍ୟନ୍ତ ଗଜପତି ଥିବା ବେଳେ ପୁରୁଷୋତ୍ତମ ଦେବ ଏବଂ 1467ରୁ 1497 ପର୍ଯ୍ୟନ୍ତ ଶାସନ କରୁଥିଲେ। ଏବଂ ଏଇ ଯେଉଁ ଭିତର ବେଢ଼ା କୂର୍ମ ପ୍ରାଚୀର, ଏହା କେତେ ଉଚ୍ଚତା ବିଶିଷ୍ଟ ନା ଇଏ ହେଉଛି 420 ବାଇ 315 ଫୁଟ ଉଚ୍ଚତା ବିଶିଷ୍ଟ କୂର୍ମ ପ୍ରାଚୀର। ପୂର୍ବ, ପଶ୍ଚିମ, ଉତ୍ତର ଭାଗ ଦୀର୍ଘ, ଅତ୍ୟନ୍ତ ଅତି ଦୀର୍ଘ ଏବଂ ପ୍ରାଚୀର ଯେଉଁ ବେଧ ଆମେ କହୁଛେ ପ୍ରାୟ 16 ଫୁଟ, ଅତ୍ୟନ୍ତ ମଜବୁତ ଭାବରେ ତିଆରି କରାଯାଇଛନ୍ତି ଏହି ପ୍ରାଚୀର। ତଥାପି ଏ ଯେଉଁ ବିଭିନ୍ନ ଦ୍ୱାର ରହିଛନ୍ତି, ଏ ଦ୍ୱାରରେ ସବୁ ଦେବାଦେବୀମାନେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ଆଜି କହିବି ମେଘନାଦ ପ୍ରାଚୀରର ଯେଉଁ ଚାରୋଟି ଦ୍ୱାର ରହିଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାର ଯାହାକୁ ଆମେ ସିଂହଦ୍ୱାର କହୁଛେ, ଦକ୍ଷିଣ ଦ୍ୱାର ବ୍ୟାଘ୍ର ଦ୍ୱାର ଏବଂ ପଶ୍ଚିମ ଦକ୍ଷିଣ ଦ୍ୱାର ହେଉଛନ୍ତି ହସ୍ତି ଦ୍ୱାର, ଗଜଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର ଏବଂ ଉତ୍ତର ଦ୍ୱାର ହେଉଛନ୍ତି ଗଜଦ୍ୱାର। ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ଚାରୋଟି ଦ୍ୱାର ରହିଛି। ଆମେ ସିଂହଦ୍ୱାର ଦେଇ ପ୍ରବେଶ କରୁ ଏବଂ ଅନ୍ୟ ଦ୍ୱାରମାନଙ୍କ ଦେଇ ଆମେ ମନ୍ଦିର ଭିତରୁ ବାହାରକୁ ବାହାରୁ। ତେଣୁ ମେଘନାଦ ପ୍ରାଚୀରରେ ଯେଉଁ ଚାରୋଟି ଦ୍ୱାର ରହିଛି, ଏ ଚାରୋଟି ଦ୍ୱାରରୁ ସିଂହଦ୍ୱାର ଅତ୍ୟନ୍ତ ମହନୀୟ, ସିଂହଦ୍ୱାର ଅତ୍ୟନ୍ତ ପ୍ରସିଦ୍ଧ, ସିଂହଦ୍ୱାରର ମହିମା ଅତ୍ୟନ୍ତ ଅବର୍ଣ୍ଣନୀୟ, ଅତ୍ୟନ୍ତ ଶୋଭନୀୟ ଅଟେ। ତେଣୁ ଏଇ ଯେଉଁ ସିଂହଦ୍ୱାର, ମେଘନାଦ ପ୍ରାଚୀର ଯେଉଁ ଚାରୋଟି ଦ୍ୱାର ଭିତରୁ ସରଳରେଖାରେ 22 ପାହାଚ ଉପରେ ଗଲାବେଳେ ଆମେ କୂର୍ମ ପ୍ରାଚୀର ଦ୍ୱାରକୁ ଯାଉ। ମାତ୍ର ସମସ୍ତ ଦ୍ୱାର ଥିବା ସଂଖ୍ୟା ସମାନ ନୁହେଁ। ଦେଖିବେ ଦ୍ୱାରରେ ଯେଉଁ ପାହାଚ ଅଛି, ସବୁ ଦ୍ୱାରରେ ଯେଉଁ ପାହାଚ ଅଛନ୍ତି ସେ ପାହାଚ ଗୁଡ଼ିକ ସମାନ ନ ହେଇଥିଲେ ମଧ୍ୟ ସିଂହଦ୍ୱାରରେ ଯେଉଁ ପାହାଚ ଅଛନ୍ତି, ବର୍ତ୍ତମାନ କୂର୍ମ ବେଢ଼ା ଯାଏଁ 8ଟି ପାହାଚ ରହିଛନ୍ତି। ତତ୍ତ୍ୱବିତ୍ ମାନେ କୁହନ୍ତି ଏ 8ଟି ପାହାଚ ବା ସେମାନଙ୍କ ଦୃଷ୍ଟିକୋଣ, ତତ୍ତ୍ୱବିତମାନଙ୍କ ଦୃଷ୍ଟିକୋଣରୁ ଏହାକୁ ବିଚାର କଲେ ଜଣାଯାଏ ଯେ ପୂର୍ବେ ସିଂହଦ୍ୱାର ସମ୍ମୁଖରେ ଆଉ 4ଟି ପାହାଚ ଥିଲା ଏବଂ ଯେତେବେଳେ ବଡ଼ଦାଣ୍ଡ ପୋତି ହେଇଯାଇଛି, ଏ 4ଟି ପାହାଚ ପୋତି ହେଇଯାଇଛି। ଯେ ଯାହା ହଉ, ଏଇ ମନ୍ଦିର ଯେଉଁ ପୂର୍ବଦ୍ୱାରର ଗୁମୁଟ, ଯାହାକୁ ଆମେ କହୁ ଗୋପୁର, ଗୋପୁରର ଉପରି ଭାଗରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆମେ କହୁ କ'ଣ, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭ ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟେର ଗଜେନ୍ଦ୍ର ମଣିଗଣ ଖଚିତై ସ୍ନାପିତା ହେମ କୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା ସର୍ବମାଙ୍ଗଲ୍ୟ ଯୁକ୍ତା। ଅରୁଣ ସ୍ତମ୍ଭ ପରେ ପରେ ଯେଉଁ ସିଂହ ଦ୍ୱାରର ଉପରି ଭାଗରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ, ଯେଉଁ ତୋରଣ ଶୋଭା ପାଉଛନ୍ତି, ଇଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ଏବଂ ଏଇ ଯେଉଁ ସିଂହଦ୍ୱାର ନିକଟରେ ଅରୁଣ ସ୍ତମ୍ଭ ସୁଶୋଭିତ ହେଉଛନ୍ତି, ଆପଣମାନେ ଦର୍ଶନ କରୁଥିବେ। ଏ ସ୍ତମ୍ଭ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ସାରଥୀ ରୂପରେ ପୂଜିତ ହେଉଥିଲେ, କିନ୍ତୁ ସୂର୍ଯ୍ୟ ମନ୍ଦିର ଭଗ୍ନ ହେବା ପରେ ଭୂପତିତ ଏହି 25 ଫୁଟ 2 ଇଞ୍ଚ ଲମ୍ବ ବିଶିଷ୍ଟ ସ୍ତମ୍ଭକୁ ମରହଟା ଶାସକ ସମୟରେ ଅଷ୍ଟାଦଶ ଶତାବ୍ଦୀରେ କୁହାଯାଏ ଶେଷ ଭାଗରେ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯାଇଥିଲା। ଏବଂ ମା ବିନତାଙ୍କର ଯେଉଁ ପୁତ୍ର ଜଣେ ଅରୁଣ ଆଉ ଜଣେ ଗରୁଡ଼ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସେବକ ଭାବରେ ବିରାଜମାନ କଲେ। ଏବଂ ସିଂହଦ୍ୱାରର ଯେଉଁ ମନ୍ଦିରର ଅବଲୋକନ ଆପଣ କରିଦେବେ, ଯେତେବେଳେ ଦାଣ୍ଡରୁ ଆସୁଥିବେ ମନ୍ଦିର ଭିତରକୁ, ସେତେବେଳେ ଉପରକୁ ଚାହିଁଦେଲେ ଗୁମୁଟ ଉପରେ ମା ବିରାଜମାନ କରିଥାନ୍ତି। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ସୁଦୃଶ୍ୟ ପ୍ରାସାଦ ଶୋଭମାନ ହେଉଛି। ନଭଶ୍ଚୁମ୍ବୀ ସେଇ ଯେଉଁ ପ୍ରାସାଦ, ସେ ପ୍ରାସାଦ ସତେ ଯେମିତିକି ଆମକୁ ଆନନ୍ଦ ଉଦ୍ଦୀପନାର ଉତ୍ସ ବା ଆନନ୍ଦ ଉଦ୍ଦୀପନା ଆମକୁ ଦେଉଛି। ଆମେମାନେ ଚିନ୍ତା କରୁଛେ ଯେ ପ୍ରଭୁ ବାସ୍ତବରେ କେଡ଼େ ମହାନ, ଶ୍ରୀକ୍ଷେତ୍ରର ସମସ୍ତ ପଦାର୍ଥ ମହାନ, ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ, ଜଗନ୍ନାଥଙ୍କର ମନ୍ଦିର ବଡ଼ ମନ୍ଦିର ବା ବଡ଼ ଦେଉଳ ଆମେ କହୁ। ଜଗନ୍ନାଥ ଯେଉଁ ରାସ୍ତା ଦେଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ସେ ରାସ୍ତାର ନାଁ ହେଉଛି, ସେ ମାର୍ଗର ନାଁ ହେଉଛି ବଡ଼ ଦାଣ୍ଡ। ଆମେ ଦେଖିବା ଏପରି ଦାଣ୍ଡ ବୋଧ ହୁଏ କେଉଁଠି ନଥିବ। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ଇଏ ସବୁ ବଡ଼ ବଡ଼ ପତାକା, ଇଏ ସମସ୍ତ ବଡ଼ ପଦାର୍ଥ ଆଜି ସ୍ୱୟଂ ଜଗନ୍ନାଥଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ଜଗନ୍ନାଥ ଆଜି ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ଚାଲିଛନ୍ତି। ଅବକାଶ ନୀତି ଭିତରେ ଆମେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ପୁଣ୍ୟମାସ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମେ ଯାଇଛେ। ସିଂହଦ୍ୱାର ସମୀକ୍ଷରେ ଆମେ ଦେଖିଲେ ଅରୁଣ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର ଦ୍ୱାର ଉପରକୁ ଅବଲୋକନ କଲେ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଦୃଷ୍ଟିଗୋଚର ହୁଏ। ତାଙ୍କୁ କେହି କେହି ବାଟ ଠାକୁରାଣୀ, କେହି କେହି କୁହନ୍ତି ତୋରଣ ଲକ୍ଷ୍ମୀ ନାମରେ ଅଭିହିତ କରନ୍ତି। କିନ୍ତୁ ପୁରୁଷୋତ୍ତମ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ସମସ୍ତ ଶ୍ରେୟ ମାଙ୍କୁ ପ୍ରଦାନ କରାଯାଇଥାଏ। କାହିଁକି ମହାଲକ୍ଷ୍ମୀଙ୍କର ବିଶେଷ ନାମ ହେଉଛି ଶ୍ରୀ, ମନ୍ଦିରର ଅନ୍ୟ ନାଁ ହେଉଛି ଶ୍ରୀ, ଲକ୍ଷ୍ମୀଙ୍କର ଅନ୍ୟ ନାଁ ଶ୍ରୀ। ଅମରକୋଷରେ କୁହାଗଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ମାଙ୍କର ଅପର ନାଁ ହେଉଛି ଲକ୍ଷ୍ମୀ। ତେଣୁ ଶ୍ରୀ ମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିର ବୋଲି ଆମେ କହୁଛେ। ସେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ମାନ, ସମସ୍ତ ଆନନ୍ଦ ପ୍ରଭୃତିର କର୍ତ୍ରୀ ସିଏ ହେଉଛନ୍ତି ଲକ୍ଷ୍ମୀ। କିନ୍ତୁ ଆଉ ଗୋଟିଏ କଥା କହିବି, ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର କୁହାଯିବାର ଆଉ ଗୋଟିଏ କଥା ଆସେ। କାହିଁକି ନା ରାମାନୁଜ ଆଚାର୍ଯ୍ୟଙ୍କ ସମୟରେ ଶ୍ରୀମନ୍ଦିରରେ ଯେଉଁ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା କରାଗଲେ ଏବଂ ଲକ୍ଷ୍ମୀ ମନ୍ଦିର ତିଆରି କରାଗଲେ, କିନ୍ତୁ ପୂର୍ବରୁ ଜଗନ୍ନାଥ ଅଛନ୍ତି, ମା ବିମଳା ଅଛନ୍ତି। ମା ବିମଳା ହେଉଛନ୍ତି ଶ୍ରୀଦେବୀ ଆଦ୍ୟା ଶକ୍ତି, ଜଗତ ଉତ୍ପତ୍ତି ସ୍ଥିତି ଲୟକାରିଣୀ, ସୃଷ୍ଟୌଜା ସର୍ଗରୂପା ଜଗଦବନ ବିଧौ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳಂ କ୍ରୀଡ଼ନಂ ଯା ପରାଖ୍ୟା ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବନରୂପା ତସ୍ମାଦ୍ ବାଚା ପ୍ରସନ୍ନା ବିଧି ହରିଗିରିଶା ରାଧିତାଳಂ କରୋତୁ। ତେଣୁ ସେଇ ଯେଉଁ ଭଗବତୀ ଆଦ୍ୟା ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ ଏବଂ ସେ ଆଦ୍ୟା ଶକ୍ତି ହେଉଛନ୍ତି ବିମଳା। କିନ୍ତୁ ମହାଲକ୍ଷ୍ମୀ ଆଉ ବିମଳାଙ୍କ ମଧ୍ୟରେ ଆମେ ଅଭେଦ ସମ୍ବନ୍ଧ ଦେଖୁଛେ। ଯେ ତନ୍ତ୍ରାନ୍ତରେ ଦେଖାଯାଏ, ତାହେଲେ ଦଶ ମହାବିଦ୍ୟା ଭିତରେ ମା କମଳାତ୍ମିକା ମଧ୍ୟ ଅଛନ୍ତି। ସେ କିଏ ନା ଦୁର୍ଗାଙ୍କର ଅନନ୍ୟ ରୂପା। ସେ ସ୍ୱୟଂ ଦୁର୍ଗା ବିବିଧ ରୂପରେ ବିରାଜମାନ କରି ଭକ୍ତମାନଙ୍କ ଅଭୀଷ୍ଟ ପ୍ରଦାନ କରନ୍ତି ଏବଂ ଭକ୍ତମାନଙ୍କୁ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟରେ ଜୀବନଯାପନ କରିବା ପାଇଁ ଭକ୍ତମାନଙ୍କୁ ରକ୍ଷା କରନ୍ତି। ତେଣୁ ଏଇ ଯେଉଁ କଥା ଆମେ ଶ୍ରୀଦେବୀ କହିଲେ ସ୍ୱୟଂ ବିମଳାଙ୍କୁ ବୁଝୁ, କାରଣ ଶ୍ରୀବିଦ୍ୟା ପରମ୍ପରା ଗୋଟେ ବିଚିତ୍ର ପରମ୍ପରା। ଦଶ ମହାବିଦ୍ୟାରେ ଶ୍ରୀବିଦ୍ୟା ପରମ୍ପରା ଅଛନ୍ତି। ଆଉ କୁହାଯାଏ ଯେ ଭଗବାନ ପରଶୁରାମ ବୈଷ୍ଣବ ଶକ୍ତି ଲାଭ କଲାବେଳେ ସେତେବେଳେ ଶ୍ରୀମନ୍ଦିର ସ୍ଥ ଯେଉଁ ଚାରୋଟି ମଠ, ପ୍ରସିଦ୍ଧ ମଠ ଅଛନ୍ତି, ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଏବଂ କୁଣ୍ଡୁମୁନିଙ୍କ ଆଶ୍ରମ। ପୁରୀର ଶ୍ରୀକ୍ଷେତ୍ରର ପୂର୍ବ ଭାଗରେ ଦୋଳମଣ୍ଡପ ସାହିରେ ଅଙ୍ଗିରା ମୁନିଙ୍କ ଆଶ୍ରମ ଏବଂ ଆପଣ ବାଲି ସାହିରେ ଗଲାବେଳେ ଶ୍ୱେତଗଙ୍ଗାରେ ପାଖରେ ହେଉଛନ୍ତି ଭୃଗମୁନିଙ୍କ ଆଶ୍ରମ ଏବଂ ଜମ୍ବେଶ୍ୱରଙ୍କ ପାଖରେ କୁଣ୍ଡୁମୁନିଙ୍କ ଆଶ୍ରମ, ମାର୍କଣ୍ଡ ପୋଖରୀ ଯେଉଁ ଅଛି ପୁଷ୍କରିଣୀ, ସେ ପୁଷ୍କରିଣୀ ନିକଟରେ ମାର୍କଣ୍ଡେୟଙ୍କ ଆଶ୍ରମ। ଏ ଚାରୋଟି ଆଶ୍ରମ ହେଉଛି ଓଡ଼ିଶାର ନୁହଁ, ଭାରତ ନୁହଁ, ସମଗ୍ର ଜଗତର ସୃଷ୍ଟି ସ୍ଥିତି ପ୍ରଳୟର ସବୁ ସମୟରେ ଏହି ଚାରୋଟି ଆଶ୍ରମ ରହିଛନ୍ତି। ଅତ୍ୟନ୍ତ ପୁରାତନ ଆଶ୍ରମ ଏଇ ଚାରୋଟି ଆଶ୍ରମ। ସେ ଆଶ୍ରମମାନଙ୍କ ଭିତରୁ ଯେଉଁ ଆପଣ ଦେଖୁଥିବେ ଶ୍ୱେତଗଙ୍ଗା ପାଖରେ ଯେଉଁ ଆଶ୍ରମ ଅଛନ୍ତି, ସେ ହେଉଛନ୍ତି ଭୃଗମୁନିଙ୍କ ଆଶ୍ରମ। ଭୃଗୁମୁନିଙ୍କ ଆଶ୍ରମରେ ନିଜେ ପରଶୁରାମ ଶ୍ରୀବିଦ୍ୟା ଉପାସନା କରି ବୈଷ୍ଣବ ଶକ୍ତି ପ୍ରାପ୍ତ ହୋଇଥିଲେ ବୋଲି ଜଣାପଡ଼େ ପୁରାଣ ପୃଷ୍ଠାରୁ। ତେଣୁ ସେଇ ଶ୍ରୀବିଦ୍ୟାଙ୍କର ମନ୍ଦିର ବା ଶ୍ରୀଦେବୀଙ୍କର ମନ୍ଦିର, ଶ୍ରୀ ବିମଳାଙ୍କର ମନ୍ଦିର ଶ୍ରୀମନ୍ଦିର ବୋଲି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶ୍ରୀ ଶବ୍ଦଟି ଲକ୍ଷ୍ମୀଙ୍କ ପାଇଁ ପ୍ରଯୁଜ୍ୟ କରାଗଲା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା, ଶ୍ରୀ ଶବ୍ଦଟି ଯେତେବେଳେ ପ୍ରଯୁଜ୍ୟ କରାଗଲା, ସେତେବେଳେ ଆମେ କହିଲୁ ଯେ ଏ ମନ୍ଦିର ହେଉଛି ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ମନ୍ଦିର। ଆଉ ଗୋଟିଏ କଥା କହିବା, ଶ୍ରୀ ଶବ୍ଦର ଅର୍ଥ ଶ୍ରୀୟନ୍ତେ ଜୀବାହା ଅସ୍ମିନିତି ଶ୍ରୀ, ଯେଉଁଠି ସମସ୍ତେ ମନ୍ଦିରରେ ନୁହଁ, ଏଇ କ୍ଷେତ୍ରରେ ଶ୍ରୀମନ୍ଦିର କହିଲେ ଶ୍ରୀୟନ୍ତେ ଜୀବାହ ଅସ୍ମିନିତି ଶ୍ରୀ, ଜୀବମାନେ ଯାହାଠାରେ ଆଶ୍ରୟ ନିଅନ୍ତି, ଜୀବମାନେ ପରିଶେଷରେ ବିଶ୍ରାମ ନିଅନ୍ତି ଯାହାଠାରେ, ସେ ହେଉଛି ଶ୍ରୀମନ୍ଦିର। ଆପଣ ଜୀବିତ ଅବସ୍ଥାରେ ଜୀବନ ଥିବା ଭିତରେ ଆପଣ ଯେତେବେଳେ ଆସନ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା ପରେ ଭକ୍ତମାନେ ଆସୁଛନ୍ତି, ଆପଣମାନେ ଦେଖିବେ ବଡ଼ଦାଣ୍ଡରେ ଭକ୍ତମାନେ ଆସୁଛନ୍ତି, ମନ୍ଦିର ଭିତରେ ପଶିଗଲା ପରେ କିଛି ସମୟ ଶାନ୍ତି ଲାଭ କରନ୍ତି, ବିଶ୍ରାନ୍ତି ନିଅନ୍ତି। ତେଣୁ ଏଇଟା ବିଶ୍ରାନ୍ତିର ଆଶ୍ରୟସ୍ଥଳ ଏଠି ଶ୍ରୀ ଶ୍ରୀୟତେ ଆଶ୍ରିୟତେ ଅସ୍ମିନୀତି ଶ୍ରୀ। ତେଣୁ ଜୀବମାନେ ଯାହାଠାରେ ଆଶ୍ରୟ ନିଅନ୍ତି ସିଏ ହେଉଛନ୍ତି ଶ୍ରୀ, ବା ସିଏ ହେଉଛନ୍ତି ନିଜେ ପରମାତ୍ମା, ପରମ ପୁରୁଷ, ଆଧାର ସ୍ୱରୂପ, ଜଗତର ଆଧାର ସ୍ୱରୂପ। ତେଣୁ ଗୋଟିଏ ବେଳେ କହୁଥିଲି ଆଦିଶକ୍ତି ମା ବିମଳା, ବିମଳାଙ୍କୁ ଶ୍ରୀଦେବୀ ବୋଲି କହୁଛେ, ତାଙ୍କର ମନ୍ଦିର ଶ୍ରୀମନ୍ଦିର। ତେଣୁ କେହି କେହି ଉପାସକ କହୁଛନ୍ତି ଶ୍ରୀମନ୍ଦିର ଅର୍ଥାତ୍ ବିମଳାଙ୍କ ମନ୍ଦିର। ବିମଳା ହେଉଛନ୍ତି ଏ କ୍ଷେତ୍ରର ଅଧୀଶ୍ୱରୀ, ପରେ ଆସିଛନ୍ତି ଆମର ଜଗନ୍ନାଥ ବୋଲି କହୁଛନ୍ତି। କିନ୍ତୁ ଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ଆପଣଙ୍କୁ କହୁଥିଲି, ମହାଲକ୍ଷ୍ମୀଙ୍କୁ ଶ୍ରୀ ମଧ୍ୟ କୁହାଯାଏ ଅମରକୋଷ ଅନୁସାରେ। ତେଣୁ ମହାଲକ୍ଷ୍ମୀଙ୍କର ମନ୍ଦିର ବା ମହାଲକ୍ଷ୍ମୀଙ୍କର ମନ୍ଦିର ହେଇଥିବାରୁ ଶ୍ରୀମନ୍ଦିର କହୁଛେ। ଆଉ ଗୋଟିଏ କଥା କହିବା, ଶ୍ରୀ ଶବ୍ଦର ଅର୍ଥ ହେଉଛି କ'ଣ? ଶୋଭା, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ ବା ଆନନ୍ଦ। ତେଣୁ ଯେଉଁ ମନ୍ଦିରରେ ସମସ୍ତ ଶୋଭା, ଐଶ୍ୱର୍ଯ୍ୟ, ଆନନ୍ଦ ସବୁ ଅବସ୍ଥିତ ହେଇକି ରହିଛନ୍ତି, ସେଇ ମନ୍ଦିରକୁ ଶ୍ରୀମନ୍ଦିର କହିବାନି ତ ଆଉ କ'ଣ କହିବା? ଶୋଭନୀୟ ମନ୍ଦିର। ଆଉ ଗୋଟିଏ କଥା କହିବି ଶ୍ରୀମନ୍ଦିରର ଆଉ ଗୋଟିଏ କଥା ଯେ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ ଆମେ କହୁଥିଲେ, ଶ୍ରୀ ସ୍ୱୟଂ ଜଗନ୍ନାଥ। କାରଣ ଆଶ୍ରିୟନ୍ତେ ଶ୍ରୀୟନ୍ତେ ଜୀବାହା ଅସ୍ମିନ୍ ଇତି ଶ୍ରୀ, ଯାହାଠାରେ ଜୀବମାନେ ଶେଷରେ ବିଶ୍ରାମ ନିଅନ୍ତି। ଜୀବମାନେ ବିଶ୍ରାମ କାହାଠାରେ ନିଅନ୍ତି? ପରମ ବ୍ରହ୍ମ ପରମାତ୍ମା ପରମ ଆଧାର ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ନିକଟରେ ଆଶ୍ରୟ ନିଅନ୍ତି। ସିଂହଦ୍ୱାର ନିକଟରେ ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ସେ ଯାହା ହଉ, ଏଇ ମା ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟ, ସମ୍ମାନ, ଆନନ୍ଦର କର୍ତ୍ରୀ। ତାଙ୍କର ନାମରେ ପୁରୁଷୋତ୍ତମ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଉଛି ବୋଲି ପରବର୍ତ୍ତୀ ମୁହୂର୍ତ୍ତରେ କହନ୍ତି ଗବେଷକମାନେ। କିନ୍ତୁ ବାସ୍ତବରେ ଜଗନ୍ନାଥଙ୍କ ନାଁ ଅନୁସାରେ ମନ୍ଦିର ହେଇଛି। ଆପଣଙ୍କୁ କହିବି, ଶ୍ରୀମନ୍ଦିର ଆମେ କହୁ ଶ୍ରୀଅନ୍ତେ ଯିବାହ ଅସ୍ମିନୀତି ଶ୍ରୀ। ତେଣୁ ଜଗନ୍ନାଥ ହେଉଛନ୍ତି ଶ୍ରୀ। ଆଉ ପୁରୁଷୋତ୍ତମ କହିବା ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଏବଂ ଜଗନ୍ନାଥ କ୍ଷେତ୍ର ନା ଶ୍ରୀମନ୍ଦିର ନା ପୁରୁଷୋତ୍ତମ ମନ୍ଦିର ଆମେ କହୁଛେ ଏବଂ ଶ୍ରୀମନ୍ଦିର ମଧ୍ୟ କହୁଛେ ଏବଂ ପୁରୁଷୋତ୍ତମ ମନ୍ଦିର ନୀଳାଚଳ ମଧ୍ୟ କହୁଛେ। ଇଏ ନୀଳାଚଳ କୁହନ୍ତୁ କି ପୁରୁଷୋତ୍ତମ କୁହନ୍ତୁ, ଶ୍ରୀ କୁହନ୍ତୁ, ଇଏ ସମସ୍ତ ଜଗନ୍ନାଥଙ୍କ ପ୍ରତିଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଠାରେ ଦେବତା ଜୀବମାନେ ବିଶ୍ରାମ ନିଅନ୍ତି, ସେ ଶ୍ରୀ ହେବେନି ତ ଆଉ କ'ଣ? ତଥାପି ଗୁମୁଟ ଉପରେ ମା ଭଗବତୀ ଲକ୍ଷ୍ମୀ ଆଜି ଅବସ୍ଥିତ ହେଇଛନ୍ତି। ସେ ଐଶ୍ୱର୍ଯ୍ୟ ସମ୍ପଦର ଅଧିକାରୀ ହୋଇଥିଲେ ମଧ୍ୟ ଆମେ ବର୍ତ୍ତମାନ ବ୍ୟବହାରିକ ଦୃଷ୍ଟିକୋଣରୁ ଆମେ ଦେଖୁ ଶ୍ରୀ ହେଉଛନ୍ତି, ଲକ୍ଷ୍ମୀ ହେଉଛନ୍ତି କିଏ ନା ପୁରୁଷୋତ୍ତମ କ୍ଷେତ୍ରର ଅନ୍ନଦାତ୍ରୀ, ଅନ୍ନ ପ୍ରଦାନ କରନ୍ତି ବୋଲି ଆଜି ଗୁମୁଟ ଭିତରେ ଯେଉଁ ପତିତ ପାବନ ମୂର୍ତ୍ତି ଅଛନ୍ତି, ତାଙ୍କୁ ପୂଜାପଣ୍ଡା ସାମନ୍ତ ସୁସଜ୍ଜିତ କରାଉଛନ୍ତି। ଭଗବାନଙ୍କର ବେଶ ଶୃଙ୍ଗାର ଚାଲିଛି। ଶୃଙ୍ଗାର ଅର୍ଥାତ୍ ଯେଉଁଠି ଭଗବାନଙ୍କୁ ସୁସଜ୍ଜିତ କରାଯାଏ, ବେଶରେ ପ୍ରଭୁଙ୍କୁ ଆଭୂଷିତ କରାଯାଏ, ବିଭିନ୍ନ ଆଭୂଷଣ ଦ୍ୱାରା ଆଭୂଷିତ କରାଯାଏ। ଆଜି ପୂଜାପଣ୍ଡା ସାମନ୍ତ ଭଗବାନଙ୍କୁ ବେଶ କରୁଛନ୍ତି। ନୀତି ଆଗକୁ ବଢ଼ିବ। ତେଣୁ ଯାହା ହଉ, ଶ୍ରୀକ୍ଷେତ୍ରରେ ମା ଭଗବତୀ ସିଂହଦ୍ୱାର ନିକଟରେ, ତୋରଣ ନିକଟରେ ରହିଛନ୍ତି। ଶ୍ରୀ ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ ପାଚିକା। ଯଦନ୍ନ ପାଚତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ ବୋଲି ସ୍କନ୍ଦ ପୁରାଣରେ କୁହାଯାଏ। ତେଣୁ ଯେଉଁ ଅନ୍ନକୁ ପାକ କରନ୍ତି, ଜନାର୍ଦ୍ଦନଙ୍କୁ ଭୋଗ କରାଯାଏ, ସେ ଅନ୍ନକୁ ପାକ କରନ୍ତି ମା ବିଶ୍ୱ ବିଧାନ କର୍ତ୍ରୀ ସେଇ ଠାକୁରାଣୀ ଏବଂ ବରଦା ମୂର୍ତ୍ତି। ସିଏ ହିଁ ଶ୍ରୀମନ୍ଦିରର ମୁଖଶାଳାରେ ଶୀର୍ଷରେ ଶୋଭା ପାଉଛନ୍ତି। ଦ୍ୱାରର ଆପଣ ଦେଖିବେ ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳକାୟ ସିଂହ ମୂର୍ତ୍ତି ଅଛନ୍ତି ଏବଂ ଉପରି ଭାଗରେ ମା ସିଂହବାହିନୀ ବୋଲି କହିବା, କିନ୍ତୁ ଶ୍ରୀମନ୍ଦିର ସିଂହ ଅଛନ୍ତି, କିନ୍ତୁ ଉପରରେ ମା ନିଜେ ଲକ୍ଷ୍ମୀ କମଳା ସେ ବିରାଜମାନ କରିଛନ୍ତି। ସିଂହବାହିନୀଙ୍କର ଇଏ ହେଉଛନ୍ତି ଅପରୂପ ମୂର୍ତ୍ତି। ମା ଭଗବତୀଙ୍କର ଇଏ ହେଉଛି ଅପରୂପ ବ୍ୟବସ୍ଥା। ଭଗବତୀଙ୍କର ଯେଉଁ ସ୍ୱରୂପ, ଏ ସ୍ୱରୂପକୁ ଆମେ ଯେତେବେଳେ ଦର୍ଶନ କରୁ, ଆମ ମନ ଭିତରେ ଆନନ୍ଦ, ଉଦ୍ଦୀପନା ଏବଂ ଯେଉଁ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ତେଣୁ ଗୁମୁଟ ଭିତରେ ପଶିଲେ ବେଳକୁ ଆମେ ସିଂହଦ୍ୱାର ନିକଟରେ ଆମେ ଦୃଷ୍ଟି ନିକ୍ଷେପ କରୁ, ସେ କିଏ ନା ମା ଲକ୍ଷ୍ମୀ ଯେଉଁ ଶୋଭା ପାଉଛନ୍ତି ଶ୍ରୀମନ୍ଦିରରେ, ଆମେ ତାକୁ ଲକ୍ଷ୍ମୀଙ୍କ ମନ୍ଦିର ବୋଲି କହୁ। ସେ ହେଉଛନ୍ତି ତ୍ରିଭୁବନ ପାଳନ କର୍ତ୍ରୀ ଭଗବତୀ ହରି ବଲ୍ଲଭୀ। ହାତ ଯୋଡ଼ ହସ୍ତରେ ଅନୁଜ୍ଞା ପ୍ରାର୍ଥନା କରାଯାଏ ସେଠି ସିଂହଦ୍ୱାର ନିକଟରେ। ଆପଣ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ଅରୁଣ ସ୍ତମ୍ଭ ପାଖରେ ଅରୁଣଙ୍କୁ ପ୍ରାର୍ଥନା କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରାର୍ଥନା କରିବେ। ସିଂହଦ୍ୱାର ନିକଟରେ ଗୁମୁଟ ଯେଉଁ ଅଛନ୍ତି, ଗୁମୁଟ ଉପରେ ଲକ୍ଷ୍ମୀ ଅଛନ୍ତି। ସେ ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରିବେ। ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ସ୍ତୁତି କରିବେ ଯେ ହେ ଭଗବତୀ, ବନ୍ଦେ ଲକ୍ଷ୍ମୀ ପରମ ଶିବମୟୀ ଶୁଦ୍ଧବାମ ଦାତାମ ତେଜ ରୂପାମ କନକ ବସନାମ ସର୍ବଭୂଷ ଜ୍ୱଲାଙ୍ଗୀମ ବୀଜାପୁରମ କନକ କଲସମ ହେମ ପଦ୍ମ ଦଧାନମ ଆଦ୍ୟା ଶକ୍ତିମ ସକଳ ଜନନୀಂ ବିଷ୍ଣୁ ବାମାଙ୍ଗ ସ୍ଥିତାମ। ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରିବେ। ଏହି ହରିବଲ୍ଲଭୀ ବା ହରିବଲ୍ଲଭୀ ଅର୍ଥାତ୍ ଲକ୍ଷ୍ମୀ ଆଜି ବିରାଜମାନ କରିଛନ୍ତି। ପତିତ ପାବନ ଭିତରେ ପ୍ରବେଶ କଲା ବେଳକୁ ପତିତ ପାବନ ଅଛନ୍ତି। ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି। ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଗୁମୁଟ ଭିତରେ ଯେଉଁ ଆକର୍ଷଣୀୟ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଗୁମୁଟ ଡାହାଣ ପଟେ ଭିତର ପଟ ଯେଉଁ କାନ୍ଥରେ ଚିତ୍ରିତ ପତିତ ପାବନ, ଇଏ ଅତ୍ୟନ୍ତ ମନୋରମ ଏବଂ ଅତ୍ୟନ୍ତ ମହନୀୟ। ପତିତ ମାନଙ୍କୁ ପାବନ କରନ୍ତି। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଉଭୟ ଯେଉଁ ପୁରୁଷୋତ୍ତମ ଧ୍ୱଜା ଏବଂ ଧ୍ୱଜାଧାରୀ, ଏ ଦୁହେଁ ଯେଉଁଠି ପତିତ ପାବନ। ଦେଖନ୍ତୁ, ପୁରୁଷୋତ୍ତମ କିଏ? କ୍ଷେତ୍ର ହେଉଛି ପୁରୁଷୋତ୍ତମ, କ୍ଷେତ୍ରଜ୍ଞ ମଧ୍ୟ ପୁରୁଷୋତ୍ତମ, ଯେ କ୍ଷେତ୍ରକୁ ଜାଣନ୍ତି ବା ସ୍ୱୟଂ ପରମାତ୍ମା ପୁରୁଷୋତ୍ତମ, ଏବଂ ଧ୍ୱଜା ହେଉଛି ଏବଂ ଧ୍ୱଜାଧାରୀ, ଇଏ ଦୁଇ ଜଣ ପତିତ ପାବନ। ଧ୍ୱଜା ହେଉଛି ପତିତ ପାବନ ଧ୍ୱଜା, ଧ୍ୱଜାକୁ ଯିଏ ଧାରଣ କରିଛି ଧ୍ୱଜାଧାରୀ, ଏବଂ ସ୍ୱୟଂ ଧ୍ୱଜାକୁ କିଏ ଧାରଣ କରିଛନ୍ତି ନା ସ୍ୱୟଂ ଜଗନ୍ନାଥ। ମନ୍ଦିର ଉପରେ ଧ୍ୱଜା ଯେଉଁ ବିଶାଳ ଭାବରେ ଫର ଫର ହେଇ ଉଡ଼ୁଛନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ ରହିଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ ରହିଛି। ଭଗବାନ ଆଜି ସିଂହଦ୍ୱାର ନିକଟରେ ଯେଉଁ ପତିତ ପାବନ ଭାବରେ ବିରାଜମାନ କରିଛନ୍ତି ଏବଂ ପତିତମାନଙ୍କୁ ପାବନ କରି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ଅନେକ ନାଁ ଅଛି। ଆପଣମାନଙ୍କୁ ଆଗରୁ ଅନେକ ଥର କହିଛୁ। ଏ କ୍ଷେତ୍ରର ନାଁ ହେଉଛି ଶ୍ରୀକ୍ଷେତ୍ର, ଏ କ୍ଷେତ୍ରର ନାଁ ହେଉଛି ଶଙ୍ଖକ୍ଷେତ୍ର, ଦଶାବତାର କ୍ଷେତ୍ର, ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଉଡ୍ଡିୟାନ କ୍ଷେତ୍ର, ଜାମନିକ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଅନ୍ନକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମୋକ୍ଷ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଏ ନାମରେ ଆମେ ନାମିତ କରିଛୁ। ଏତଦ ଭିନ୍ନ ଅନ୍ୟ ଯେଉଁ କ୍ଷେତ୍ର ସବୁ ଆଜି ପ୍ରତୀୟମାନ ହେଉଛନ୍ତି ସମଗ୍ର ଓଡ଼ିଶାରେ, କିଏ କହିଲାଣି ତୁଳସୀ କ୍ଷେତ୍ର, କିଏ କହିଲାଣି ବଟ କ୍ଷେତ୍ର, କିନ୍ତୁ ଇଏ ପ୍ରଶାସନିକ ବ୍ୟବସ୍ଥା ଦୃଷ୍ଟିରୁ ଆମେ ଦେଖିବା, ଏଇ ଯେଉଁ କ୍ଷେତ୍ରର ନାମ ରହିଛନ୍ତି, ଏହା କେବଳ ଜଗନ୍ନାଥ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଅନ୍ୟ ସର୍ବ ଏ ନାମ ଗୁଡ଼ିକ ଅନ୍ୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ଏତଦ୍ ଭିନ୍ନ ଅନ୍ୟ ନାମ ପ୍ରଦାନ କରିବା ଆମେ ଭଲ ଅନ୍ୟ କ୍ଷେତ୍ରମାନଙ୍କରେ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ସଂସ୍କାର ଧର୍ମୀ ପ୍ରତ୍ୟେକ ମାନବ ଜୀବନ ଥରେ ମାତ୍ର ହେଉ ପଛେ ତୀର୍ଥ ଦର୍ଶନର ଅଭିଳାଷ ଥାଏ ନିଶ୍ଚିତ ସମସ୍ତଙ୍କ ମନରେ। ତେଣୁ ସୁବିଧା ଏବଂ ସୁଯୋଗ ଏବଂ ବିଭୁ କୃପା ହେଲେ ଅପେକ୍ଷା କରିଥିବା ଆମର ଯେଉଁ ଆକାଂକ୍ଷା ଥାଏ, ଏ ଆକାଂକ୍ଷା ଆମର ପୂରଣ ହୁଏ। ତେଣୁ ଆକାଂକ୍ଷା ପୂରଣ ହେବା ପାଇଁ ଭଗବାନଙ୍କର ଦର୍ଶନ କରିବା ପାଇଁ ଆମେ ଆସୁ ଶ୍ରୀମନ୍ଦିରକୁ। ଭକ୍ତମାନେ ବି ଆସୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଏ କ୍ଷେତ୍ରର ନାଁ କ'ଣ ନା ଏ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ଏଠି ଯେଉଁ ଚାରୋଟି ଧାମ ଅଛନ୍ତି, ଚାରୋଟି ଧାମରୁ ବଦ୍ରିନାଥ, ରାମନାଥ, ଦ୍ୱାରକାନାଥ ଏବଂ ଜଗନ୍ନାଥ। ବଦ୍ରିନାଥ ଉତ୍ତରରେ, ରାମନାଥ ଦକ୍ଷିଣରେ, ପଶ୍ଚିମରେ ଦ୍ୱାରକାନାଥ, ପୂର୍ବରେ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଯେତେ କ୍ଷେତ୍ର ଅଛନ୍ତି, ଏ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। କାହିଁକି? ପୁରୀ ଧାମ ମେ ଭୋଜନ କିଏ, କାଶୀ ମେ ରାମେଶ୍ୱରରେ ଆପଣ ଦେଖିବେ ପୁରୀ ଧାମରେ ଭୋଜନ କ୍ଷେତ୍ର ଏଇଟା, ଆଉ ସ୍ନାନ କ୍ଷେତ୍ର ହେଉଛନ୍ତି ଆମର ରାମେଶ୍ୱର କ୍ଷେତ୍ର, ଏବଂ ଆଭୂଷଣ କ୍ଷେତ୍ର ହେଉଛନ୍ତି ଦ୍ୱାରକା କ୍ଷେତ୍ର, ଶୟନ କ୍ଷେତ୍ର ହେଉଛନ୍ତି କିଏ ନା ବଦ୍ରିନାଥ କ୍ଷେତ୍ର। ତେଣୁ ଏ ଯେଉଁ ବଦ୍ରିନାଥ ଆଦି ଚାରିଧାମ ରହିଲେ, ତା ଭିତରେ ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ। କାହିଁକି ନା ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ଏକଥା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛନ୍ତି। ତେଣୁ ଯେତେ କ୍ଷେତ୍ର ଅଛନ୍ତି, ସେ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ର। ଶ୍ରେଷ୍ଠ ରାଜା ଅଛନ୍ତି, ଯେତେ ରାଜା ଅଛନ୍ତି, ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କହିଲେ ଜଗନ୍ନାଥ ହେଉଛନ୍ତି ରାଜାଧିରାଜା, ରାଜରାଜେଶ୍ୱର। ତେଣୁ ପରମ ବ୍ରହ୍ମଙ୍କର ଦାରୁ ରୂପକୁ ପୁରୁଷୋତ୍ତମ ବୋଲି ଆମେ କହୁ, ବା ତତ୍ତ୍ୱ ପୁରୁଷୋତ୍ତମ, ଏବଂ ପ୍ରଭୁଙ୍କ ଲୀଳା ମଧ୍ୟ ପୁରୁଷୋତ୍ତମ ଲୀଳା। ଏ ସ୍ଥଳ ନାଁ ହେଉଛି ପୁରୁଷୋତ୍ତମ। ଲୋକଲୋଚନେ ଦାରୁ ଦେହ, ତତ୍ତ୍ୱରେ ଚିଦାନନ୍ଦମୟ। ଯାହାକୁ ଆମେ ଆଖିରେ ଦେଖୁ, ଆମେ କହୁ ଦାରୁ ଦେବତା। ଅନ୍ୟ ଧର୍ମର, ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନେ ଜଗନ୍ନାଥଙ୍କୁ ଦାରୁ ବୋଲି କହି ଅବମାନନା କରନ୍ତି। ବାସ୍ତବରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଦାରୁ ବିଗ୍ରହ, ଇଏ ସ୍ୱତନ୍ତ୍ର ଦିବ୍ୟ ବିଗ୍ରହ। ଏ ବିଗ୍ରହ ଦାରୁର ଯେଉଁ ବୈଶିଷ୍ଟ୍ୟ ରହିଛି, ଦାରୁର ଯେଉଁ ମହନୀୟତା ରହିଛି, ଦାରୁର ଯେଉଁ ମହତ୍ଵ ରହିଛି, କାହିଁକି ନା ଦାରୟତି ସର୍ବଦୁଃଖାନମ ଇତି ଦାରୁ, ଯିଏ ସମସ୍ତ ଦୁଃଖକୁ ବିନାଶ କରନ୍ତି ବୋଲି ଇଏ ହେଉଛନ୍ତି ଦାରୁ। ନଚେତ ଆଉ କ'ଣ ନା ଦାରୟତି ଇତି ଦାରୁ, ଯିଏ ଦାରୟତି ବିଦାରୟତି ଦୁଃଖମ ପାପମ ଦାରୟତି ଇତି ଦାରୁ, ଯିଏ ପାପକୁ ବିନାଶ କରନ୍ତି ବୋଲି ଦାରୁ କୁହାଯାଏ। ଆପଣମାନେ ଦେଖନ୍ତୁ, ଯେଉଁ ଆମେ ଧ୍ୟାନ ପଢ଼ୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୂତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେକಂ ସୁଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ବ୍ରହ୍ମଦାରୁಂ କହିଲେ ଏଇଠି ଯେଉଁ ଶବ୍ଦ ଅଛନ୍ତି ବ୍ରହ୍ମ ଆଉ ଦାରୁ, ଇଏ କ'ଣ ନା ବ୍ରହ୍ମଣୀ ଦାରୁ ବ୍ରହ୍ମଦାରୁ, ବା ବ୍ରହ୍ମଙ୍କ ଠାରେ ଦାରୁ ଅଛି ବୋଲି ବ୍ରହ୍ମଦାରୁ କହୁଛେ କି ନା ନାଇଁ? ବା ଦାରୁ ଠାରେ ବ୍ରହ୍ମ ଅଛନ୍ତି, ଦାରୁ ଯିଏ ବ୍ରହ୍ମ ସିଏ, ଅଭେଦ ସମ୍ବନ୍ଧ ରହୁଛି କି? ଆଜ୍ଞା ଠିକ୍, ଯିଏ ବ୍ରହ୍ମ ସିଏ ହେଉଛନ୍ତି ଦାରୁ, ବ୍ରହ୍ମ ଦାରୁ। ତେଣୁ ଦାରୁ କହିଲେ କାଷ୍ଠ ନୁହଁ, ଦାରୟତି ଇତି ଦାରୁ, ଯେ ବିଦାରଣ କରନ୍ତି। ତେଣୁ ସୂକ୍ଷ୍ମ ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଯିଏ ଦାରଣ କରନ୍ତି ସିଏ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟିକର୍ତ୍ତା। ଆଜି ସେଇ ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ହାତ ଟେକି ଦେଇକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଚିତ୍କାର କରି ଭଗବାନଙ୍କୁ ହାତ ଟେକି ଦର୍ଶନ କରିବାକୁ ଯାଉଛନ୍ତି। ଆନନ୍ଦ ଉଦ୍ଦୀପନା, କିଏ ମା ହସି ହସି ଆନନ୍ଦ ମନରେ ଯାଉଛି ତ କିଏ ହାତ ଟେକି ଟେକି ମନ ଭିତରେ ଉତ୍ସାହର ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସମସ୍ତଙ୍କ ମନରେ ଯେଉଁ ଆନନ୍ଦ ପ୍ରେମ। ତେଣୁ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର, ସେଇ ଶ୍ରୀକ୍ଷେତ୍ରରେ ଦାରୁ ରୂପରେ ଯେଉଁ ମୁଁ କହୁଥିଲି ବ୍ରହ୍ମ ଦାରୁ, ଯିଏ ବ୍ରହ୍ମ ସିଏ ହେଉଛି ଦାରୁ। ଦାରୁ ଅର୍ଥାତ୍ କାଷ୍ଠ ନୁହନ୍ତି, ଦାରୁ ଅର୍ଥାତ୍ ଆପଣ ଦେଖିବେ ଦାରୟତି ଦାରୁ ସ୍ୱୟଂ ଈଶ୍ୱର, ଯିଏ ସୃଷ୍ଟି କରନ୍ତି, ଯିଏ ସ୍ରଷ୍ଟା, ଯିଏ ଖୋଦିତ କରନ୍ତି, ନିର୍ମାଣ କରନ୍ତି। ଦାରୟତି ବିଦାରୟତି ମାନେ ବିଦାରଣ କରିବା। ନୃସିଂହ ବିଦାରଣ କରିଥିଲେ ହିରଣ୍ୟକଶିପୁକୁ, ତେଣୁ ସେ ମଧ୍ୟ ଦାରୁ ରୂପରେ ପୂଜିତ ହେବା କିଛି ଅନ୍ୟ କଥା ନୁହେଁ। କାରଣ ଜଗନ୍ନାଥଙ୍କର ଯେଉଁ ନବକଳେବର ହୁଅନ୍ତି, ପ୍ରଭୁ ଯେତେବେଳେ ନବକଳେବର ହୁଅନ୍ତି ସେତେବେଳେ ନୃସିଂହଙ୍କର ମନ୍ତ୍ରରେ ସମସ୍ତ ନୀତି ସମ୍ପାଦନ ହୁଏ। ତେଣୁ ଏଠି ନୃସିଂହ ହେଉଛନ୍ତି ମୁଖ୍ୟ ବା ପ୍ରଧାନ ବୋଲି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କହୁ। ତେଣୁ ଇଏ ଜଗନ୍ନାଥଙ୍କ ଠାରୁ ନୃସିଂହଙ୍କର ଯେଉଁ ଅଭେଦ ସମ୍ବନ୍ଧ, ଜଗନ୍ନାଥ ଆଉ ନୃସିଂହଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ। ତେଣୁ ସେଇ ଯେଉଁ ଦାରୁ ବ୍ରହ୍ମ, ସେ ପୁରୁଷୋତ୍ତମ ଜଗନ୍ନାଥ, ସିଏ ହେଉଛନ୍ତି ନୀଳାଚଳ ଅଧିଷ୍ଠିତ ଦେବତା। ସେ ସଦାବେଳେ ପୂଜା ପାଉଛନ୍ତି। ଗର୍ଭଗୃହ ଭିତରେ ସିଂହାସନରେ ଚତୁର୍ଭୁଜ ନାରାୟଣ ପରିବର୍ତ୍ତେ ଶୋଭା ପାଉଛନ୍ତି। ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଭୁଜ ନାରାୟଣ ପୂଜା ପାଇବା କଥା। ଯେତେବେଳେ ଆପଣ ଦେଖିବେ ଅବତାର ମାନଙ୍କ ମଧ୍ୟରେ ସେ ଅବତାରୀ ଅଟନ୍ତି, ଅବତାର ନୁହନ୍ତି। ତାଙ୍କୁ ଯେଉଁ ବାନା ଅଛି, ସେ ବାନା ହେଉଛି ପତିତ ପାବନ ବାନା, ଏବଂ ଜଗନ୍ନାଥ ନିଜେ ଗୁମୁଟ ଭିତରେ ପତିତ ପାବନ ରୂପରେ ପୂଜା ପାଉଛନ୍ତି। ତାଙ୍କର ପତିତ ପାବନ ବାନା ସମସ୍ତଙ୍କୁ ହାତ ଠାରି ଯେମିତି ଡାକୁଛି, ଜାତି ବର୍ଣ୍ଣ ଧର୍ମ ଲିଙ୍ଗ ପରିଶେଷରେ ସମସ୍ତଙ୍କୁ ଆନନ୍ଦ ମନରେ ହାତ ଠାରି ଏ ଡାକୁଛି, ଆ ସବୁ ତାପ ମୋତେ ଦେଇ ସବୁ ପୁଣ୍ୟ ଶରଧାରେ ନେଇଯା। ତେଣୁ ଇଏ ଡାକୁଛନ୍ତି, ଯେତେ ସବୁ ପାପ ଅଛି, ସେ ଯେତେ ତାପ ଅଛି, ନୀଳାଚଳର ଯେଉଁ ନୀଳଚକ୍ର ଉପରେ ବାନା ଉଡ଼ୁଛନ୍ତି, ଏ ବାନା ଡାକୁଛି, ଆ ସବୁ ପାପ ତାପ ମୋତେ ଦେଇ ସବୁ ପୁଣ୍ୟ ଶରଧାରେ ନେଇଯା। ଡାକି ଡାକି କହୁଛି, ଶ୍ରଦ୍ଧାରେ ସବୁ ପୁଣ୍ୟ ତୁ ନେଇକି ଯା, ପାପ ମୋତେ ଦେଇଯା। ତେଣୁ ଏ ପତିତ ପାବନ ସଦାବେଳେ ଆନନ୍ଦ ମନରେ ଭକ୍ତମାନଙ୍କୁ ଡାକୁଛି। ମାନବ ଧର୍ମର ପ୍ରତିଷ୍ଠା ନିମିତ୍ତ ତାଙ୍କର ଦାର ବଳିଲା। ଇଏ ଯେଉଁ ଦାରୁ ବିଗ୍ରହରେ ପ୍ରଭୁ ବିରାଜମାନ କରିଛନ୍ତି, ଇଏ ହେଉଛି ଦାର ବଳିଲା ବା ମାନବୀଳା ବୋଲି କୁହାଯାଏ।
ତେଣୁ ମନୁଷ୍ୟୋଚିତ ପ୍ରଭୁ କାର୍ଯ୍ୟ କରନ୍ତି ମନୁଷ୍ୟକୁ ଶିକ୍ଷା ଦେବା ପାଇଁ, କିନ୍ତୁ ପ୍ରଭୁଙ୍କର ଲୀଳା ହେଉଛି ଦିବ୍ୟ ଲୀଳା। ଯିଏ ଯେପରି ଭାବୁଛି ସେ ସେପରି ପ୍ରଭୁଙ୍କର ଦର୍ଶନ ଲାଭ କରୁଛି, ତେଣୁ ପ୍ରଭୁଙ୍କର କୃପା ଲାଭ କରୁଛି। ତେଣୁ ଜଗନ୍ନାଥକୁ ଯଦି ଚିନ୍ତନ କରିବା, ତାହେଲେ ଜଗନ୍ନାଥ କିଏ? ଅବତାରୀ ନା ଅବତାର? ଏ ଯେଉଁ 10 ଅବତାର ବା 24 ଅବତାର ବା 32 ଅବତାର କଥା ଆମେ କହୁ, ଏ ସମସ୍ତେ ଜଗନ୍ନାଥଙ୍କ ଠାରୁ ବାହାରିଛନ୍ତି ଏବଂ ଜଗନ୍ନାଥଙ୍କ ଠାରେ ଲୀନ ହୋଇଛନ୍ତି। ତେଣୁ ଯାହାଙ୍କ ଠାରୁ ଅବତାରମାନଙ୍କ ଉତ୍ପତ୍ତି, ଯାହାଙ୍କ ଠାରେ ଅବତାରମାନଙ୍କର ବିଲୟ, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ସିଂହ ଦ୍ୱାର ନିକଟରେ ଯେଉଁ ଭଗବତୀଙ୍କର ଯେଉଁ ଶୋଭା, ଭଗବତୀଙ୍କର ଯେଉଁ ସ୍ୱରୂପ, ଇଏ ଅତ୍ୟନ୍ତ ରମଣୀୟ। ଆଜି ଭଗବତୀଙ୍କର କୃପାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ସାର୍ଥକତା ପାଇବା। ସିଂହଦ୍ୱାର ନିକଟରେ ଯେଉଁ ଭଗବତୀ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରି, ତାଙ୍କୁ ପ୍ରଣାମ କରି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଭକ୍ତମାନେ ଆନନ୍ଦ ମନରେ, ଉଲ୍ଲାସ ମନରେ, ଉତ୍ସାହ ମନରେ ଅପେକ୍ଷା କରିଛନ୍ତି। ଏଇ ଯେଉଁ ରମଣୀୟ ପରିବେଶ, କାର୍ତ୍ତିକ ମାସ ପୁଣ୍ୟ ମାସର ଯେଉଁ ପବିତ୍ର ପରିବେଶ ଭିତରେ ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଆନନ୍ଦର ସୀମା କହିଲେ ନ ସରେ। ଯେଉଁ ଆନନ୍ଦକୁ ପାଇବା ପାଇଁ ଆନନ୍ଦ ମନରେ ଆମେ ଯାଉ, ଆନନ୍ଦ ସହିତ ଆନନ୍ଦକୁ ଆମେ ମିଶାଇ ଦେଉ। ତେଣୁ ସିଂହଦ୍ୱାର ନିକଟରେ ଆଜି ଆପଣମାନେ ଧୀରେ ଧୀରେ ଯିବେ। ପତିତ ପାବନଙ୍କର ଯେଉଁ ବେଶ ଶୃଙ୍ଗାର ହେଉଛନ୍ତି ଏବଂ ଶୃଙ୍ଗାର ଭିତରେ ଓହ କି ସୁନ୍ଦର ଶୋଭା! ପ୍ରଭୁ ଚିତା ପିନ୍ଧିଲେ ଏବଂ ନାକଚଣା ପିନ୍ଧିଲେ ଏବଂ ଯେଉଁ ଧଣ୍ଡାମାଳ ଆଜି ପିନ୍ଧିବେ ଏବଂ ଧଣ୍ଡାମାଳରେ ଯେଉଁ ତୁଳସୀର ସହିତ ପୁଷ୍ପମାନଙ୍କର ସାଜସଜ୍ଜା ଭିତରେ ଯେଉଁ ପତିତ ପାବନ ଶୋଭା ପାଉଛନ୍ତି, ସେ ଅତ୍ୟନ୍ତ ରମଣୀୟ। ସକାଳୁ ସକାଳୁ, ଏତେ ସକାଳୁ ଜଗନ୍ନାଥଙ୍କ ପାଇଁ ଏତେ ଫୁଲ ଆସିଯାଏ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କାରଣ ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ସେ ହେଉଛନ୍ତି ସୃଷ୍ଟିର ପାଳକ, ସେ ହେଉଛନ୍ତି ସୃଷ୍ଟିର ସଂହାରକର୍ତ୍ତା। ତେଣୁ ତାଙ୍କ ପାଇଁ ଅଭାବ ବା କ'ଣ ହେବ? ପତିତମାନଙ୍କୁ ପାବନ କରି ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଆଜି ବିରାଜମାନ କରିଛନ୍ତି ସିଂହ ଦ୍ୱାରରେ। ଏବଂ ଗୁମୁଟ ଉପରେ ମା ଲକ୍ଷ୍ମୀ ଯେଉଁ ଅବସ୍ଥାନ କରିଥିଲେ, ଏ ମା ଲକ୍ଷ୍ମୀଙ୍କର କୃପାରୁ ଆମେ ଜଗନ୍ନାଥଙ୍କର ଦିବ୍ୟ କୃପା ଲାଭ କରିବା। ପୂର୍ବରୁ ଆମେ କହିଛେ ଯେ ଭଗବତୀଙ୍କ କୃପା ବିନା ଭଗବାନଙ୍କର କେବେ ହେଲେ ସାନ୍ନିଧ୍ୟ ମିଳେନି। ତେଣୁ ଭଗବତୀଙ୍କର ଆଶୀର୍ବାଦ ନେଇ, ଭଗବତୀଙ୍କର ଆଶିଷ ନେଇ ଆମେ ଭିତରକୁ ଯିବା। ଭିତରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ଯେଉଁ ଯେତେ ତୀର୍ଥ ଅଛନ୍ତି, ସେ ତୀର୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ତୀର୍ଥ, କଳି ଯୁଗରେ ସର୍ବଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। ତୀର୍ଥର ସର୍ବୋଚ୍ଚ ସ୍ଥାନରେ ଯେଉଁ ଧାମ ଗୁଡ଼ିକ ରହି, ଚାରୋଟି ଧାମ, ଯେଉଁ ଚାରି ଧାମରେ ସତ୍ୟ ଯୁଗରେ ସର୍ବଶ୍ରେଷ୍ଠ ଥିଲେ ବଦ୍ରିଧାମ, ତ୍ରେତୟାରେ ରାମନାଥ, ରାମେଶ୍ୱର, ରାମନାଥ ଏବଂ ଦ୍ୱାପରରେ ଦ୍ୱାରକାନାଥ ବା କଳିରେ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଓଡ଼ିଶା ପୁରୀ ଜିଲ୍ଲାର ଯେଉଁ ମହୋଦଧି କୂଳରେ ବିରାଜମାନ କରିଛନ୍ତି, ମାନବ ଧର୍ମର ବା ପ୍ରତୀକ, ସେ ଗର୍ଭଗୃହ ଭିତରେ ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ନିଜେ ତାଙ୍କ ଆୟୁଧ ସୁଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ରାଜାଧିରାଜ। ଭକ୍ତମାନଙ୍କୁ ଦେଖିଲେ ଭଗବାନଙ୍କର ଆନନ୍ଦ ଦ୍ୱିଗୁଣିତ ହେଇଯାଏ। ଏ ତ ହେଉଛି ଆନନ୍ଦମୟ ଠାକୁର ଏବଂ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଶୃଙ୍ଗାର ଆପଣ ଦେଖୁଛନ୍ତି ସିଂହଦ୍ୱାର ନିକଟରେ ଥିବା ଗୁମୁଟରେ। ଆଜି ପୂଜା ପଣ୍ଡା ସାଙ୍ଗତ ଉପସ୍ଥିତ ହେଲେଣି, ଭଗବାନଙ୍କ ନିକଟରେ ଭୋଗ ଲାଗିବେ। ଏବଂ ଇଏ ଯେଉଁ ପବିତ୍ର ପରମ୍ପରା, ଯେଉଁ ପବିତ୍ର ମୟ ପରିବେଶ, ଏ ପରିବେଶରେ ଆମ ମନ ଭିତରେ ଥିବା ସମସ୍ତ ଗ୍ଲାନି, ସମସ୍ତ ଯାତନା, ସମସ୍ତ ଦୁଃଖ ସବୁ ନିଶେଷ ହେଇଯାଏ। ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁ। ଆଜି ଦେଖିବା ଯେ ଜଗନ୍ନାଥ ଯେଉଁ 22 ପାହାଚର ପବିତ୍ରମୟ ଯେଉଁ ତତ୍ତ୍ୱ ଉପରେ ଏବଂ ଶ୍ରୀମନ୍ଦିର ପ୍ରତ୍ୟେକ ସ୍ଥାନରେ ଯେଉଁ ତତ୍ତ୍ୱାତ୍ମକ ପରିବେଶ ରହିଛି, ଏ ପରିବେଶ ଭିତରେ ତାତ୍ତ୍ୱିକ ବିବେଚନା ଆମେ କରିବା ଉଚିତ। ତେଣୁ ପ୍ରଭୁଙ୍କର ଏ ତାତ୍ତ୍ୱିକ ବିବେଚନାରେ ଆମେ ନିଜକୁ ହଜେଇବା, ନିଜକୁ ମଜେଇବା, ନିଜକୁ ରଞ୍ଜେଇବା ଏବଂ ନିଜେ ସେଥିରେ ଆମେ ଅବଗାହିତ ହେବା, ନିଜକୁ ସମର୍ପିତ କରିବା, ନିଜର ସମସ୍ତ ଚିନ୍ତା ଚେତନାକୁ ତା ଭିତରେ ଆମେ ସୁସଜ୍ଜିତ କରି ରଖିବା। ଆଜି ପୂଜାପଣ୍ଡା ସାମନ୍ତ ଆଜି ଗୁମଟ ଉପରେ ପହଞ୍ଚି ମା ଭଗବତୀଙ୍କର ଲକ୍ଷ୍ମୀଙ୍କର ଚାଲିଛି ବେଶ କରାଉଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ବେଶ କରି ମା ଲକ୍ଷ୍ମୀଙ୍କୁ ସଜାଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ ଦେଖୁଥିଲେ ଗୁମଟ ଉପରେ ମା ମହାଲକ୍ଷ୍ମୀ, ଯିଏକି ଅତ୍ୟନ୍ତ ରମଣୀୟ ମୂର୍ତ୍ତି, କମନୀୟ ମୂର୍ତ୍ତି ଅପେକ୍ଷା କରିଛନ୍ତି, ଯୋଡ଼ ହସ୍ତରେ ପ୍ରଣାମ କରିବା। ସେଇ ହେଉଛନ୍ତି ତୋରଣ ଲକ୍ଷ୍ମୀ। ତାଙ୍କର ବର୍ତ୍ତମାନ ମାଜଣା ଚାଲିଛନ୍ତି, ମାଜଣାକୁ ପୂଜାପଣ୍ଡା ସାମନ୍ତ କରୁଛନ୍ତି। ଏହା ପରେ ପରେ ଆପଣମାନେ ଆସନ୍ତୁ ଆମର ଭଜନ ମୋର ଯେଉଁ ଭଜନ ସମ୍ରାଜ୍ଞୀ ଆମର ଯେଉଁ ଭଜନ ଗୁଡ଼ିକ ଅଛନ୍ତି ଆମର ଜଗନ୍ନାଥଙ୍କର, ଯେଉଁ ଯାହା ଜଗନ୍ନାଥଙ୍କ ପ୍ରାଣ, ସେ ଭଜନ ଗୁଡ଼ିକୁ ଶ୍ରବଣ କରିବା, ଜଗନ୍ନାଥଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।